ନମସ୍କାର, ମୁଁ ବର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ହାତ ଗୋଡ଼ରେ ଝିମା ପଡ଼ିଯାଇଥିଲେ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ଏହି ଭିଡ଼ିଓଟା କରିବା ପାଇଁ ଆମକୁ ବହୁତ ଲୋକ ରିକ୍ୱେଷ୍ଟ କରିଥିଲେ, ତ ଆପଣମାନଙ୍କ ରିକ୍ୱେଷ୍ଟ ହିସାବରେ ଆମେ ଏହି ଭିଡ଼ିଓ ବନେଇଛୁ। ଏବଂ ଆପଣଙ୍କର ଯଦି ଗୋଡ଼ କିମ୍ବା ହାତରେ ଝିମା ପଡ଼ୁଛି, ତାହେଲେ ଆମେ କହିଥିବା ଏହି ଭିଡ଼ିଓରେ କୌଣସି ବି ଗୋଟିଏ ଉପାୟ କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରିବେ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା ହାତ ଓ ଗୋଡ଼ ଝିମା ପଡ଼ିଥିଲେ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ପ୍ରଥମ ଘରୋଇ ଉପାୟ ହେଉଛି, ଆପଣ ଗୋଟେ ଛୋଟ ଜାଗାରେ ପାଣି ଗରମ କରିବେ। ଗରମ ପାଣିଟାକୁ ଆପଣ ଆଣିକି ସେଥିରେ ଯଦି ଗୋଟେ କଟନ୍ କପଡ଼ାକୁ ବୁଡ଼ାଇକି ଭଲସେ ନିଜ ଝିମା ହୋଇଥିବା ଜାଗାରେ ତାକୁ ସେକ ଦେଉଛନ୍ତି, ତାହେଲେ ଆପଣଙ୍କ ଝିମା ଭଲ ହୋଇଯାଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ଏହି ଉପାୟଟା ଆପଣ ଦିନଯାକ ଭିତରେ ଯେତେ ଥର ଚାହିଁବେ କରିପାରିବେ ଏବଂ ଯେତେବେଳେ ଚାହିଁବେ କରନ୍ତୁ, ହେଲେ ଆପଣଙ୍କର ଝିମା ଭଲ ହେଇଯିବ। ଦ୍ୱିତୀୟ ଉପାୟ ହେଉଛି, ଯଦି ଆପଣଙ୍କୁ ଲାଗୁଛି କି ଖରା ଦିନରେ ଆପଣ ଗରମ ପାଣିର ସେକ ନ ଦେଇପାରୁଛନ୍ତି, ତାହେଲେ ଆପଣ ଗୋଡ଼ କିମ୍ବା ହାତରେ ତେଲ ମାଲିସ ମଧ୍ୟ କରିପାରିବେ। ଆପଣ ଅଲିଭ୍ ଅଏଲ୍, ନଡ଼ିଆ ତେଲ କିମ୍ବା ସୋରିଷ ତେଲ ମଧ୍ୟରୁ କୌଣସି ବି ଗୋଟେ ତେଲ ବ୍ୟବହାର କରିପାରିବେ। ସେଥିପାଇଁ କି ଆପଣଙ୍କୁ 2ରୁ 3ଟା ବଡ଼ ଚାମଚ ନଡ଼ିଆ ତେଲ, ଅଲିଭ୍ ଅଏଲ୍ କିମ୍ବା ସୋରିଷ ତେଲ ଭିତରୁ କୌଣସି ବି ଗୋଟେ ତେଲକୁ ଅଳ୍ପ ଉଷୁମ କରିକି ନେବାର ଅଛି। ଉଷୁମ ତେଲଟା ଯଦି ଆପଣଙ୍କର ଝିମା ପଡ଼ିଥିବା ଜାଗାରେ ଲଗାଇକି ଭଲସେ ତାକୁ ମସାଜ କରୁଛନ୍ତି, ତାହେଲେ ଆପଣଙ୍କ ଝିମା ଭଲ ହୋଇଯାଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ତାପର ଜିନିଷ ହେଉଛି, ଆପଣ ଯଦି ମସାଜ ନ କରିପାରିବେ, ତାହେଲେ ସକାଳୁ ଶୋଇକି ଉଠିଲା ପରେ ଆପଣ ନିଜ ହାତ ଏବଂ ପାଦର ଏକ୍ସରସାଇଜ କରନ୍ତୁ। ପାଦ ଏବଂ ହାତରେ ଏକ୍ସରସାଇଜ କରିବା ଦ୍ୱାରା ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ଠିକ୍ ହୋଇଥାଏ ଏବଂ ଆପଣଙ୍କର ଝିମା ପଡ଼ିନଥାଏ। ଏହି ଉପାୟଟା ଆପଣ ସବୁଦିନ ଅଭ୍ୟାସ ରଖନ୍ତୁ। ତା ସହିତ ଆପଣଙ୍କୁ ଯେମିତି ଆମେ ସବୁବେଳେ କହିଛୁ, ଆପଣ ନିଜ ଏକ୍ସରସାଇଜ ମଧ୍ୟ କରନ୍ତୁ। ଏକ୍ସରସାଇଜ କଲେ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିଥାଏ ଏବଂ ଆପଣ ଏହି ପ୍ରକାର ସମସ୍ୟାରୁ ଜମା ବି ପୀଡ଼ିତ ହୋଇନଥାନ୍ତି। ନେକ୍ସଟ ଜିନିଷ ହେଉଛି, ଯଦି ଆପଣ ଏକ୍ସରସାଇଜ ନ କରିପାରିବେ, ତାହେଲେ ରାତି ଶୋଇବା ପୂର୍ବରୁ କିମ୍ବା ଦିନଯାକ ଭିତରେ ଯେତେବେଳେ ଚାହିଁବେ ସେତେବେଳେ ଗୋଟିଏ ଗ୍ଲାସ୍ ଉଷୁମ କ୍ଷୀରରେ ଗୋଟେ ଛୋଟ ଚାମଚ ହଳଦୀ ମିଶାଇକି ଯଦି ଆପଣ ପିଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ଠିକ୍ ହୋଇଥାଏ ଏବଂ ଆପଣଙ୍କର ଝିମା ଭଲ ହୋଇଯାଇଥାଏ। ସେଥିପାଇଁ କି ଆପଣ ଏହି ଉପାୟଟା ଯଦି ଚାହିଁବେ କରିପାରିବେ। କିନ୍ତୁ ଯଦି ଆପଣଙ୍କୁ କ୍ଷୀରରୁ ଆଲର୍ଜି ଅଛି, ତାହେଲେ ଆପଣ ହଳଦୀକୁ ନେଇକି ସେଥିରେ ଅଳ୍ପ ଟିକେ ପାଣି ନେଇକି ତାକୁ ଭଲସେ ଗୋଟେ ପେଷ୍ଟ ବନେଇବେ। ସେହି ପେଷ୍ଟଟା ଝିମା ପଡ଼ିଥିବା ଜାଗାରେ ଲଗାଇକି 10ରୁ 15 ମିନିଟ୍ ରଖିବେ। ତାପରେ ତାକୁ ଯଦି ଆପଣ ସଫା ପାଣିରେ ଧୋଇ ଦେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଝିମା ଭଲ ହୋଇଯାଇଥାଏ। ଶେଷ ଜିନିଷ ହେଉଛି, ଯଦି ଆପଣ ହଳଦୀ ବ୍ୟବହାର ନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ରାତି ଶୋଇବା ପୂର୍ବରୁ ଯେମିତି ବି ହେଲେ ଗୋଟେ କଂସାରେ ଅଧା ପାଣି ନେବେ। ସେହି ଅଧା ପାଣିକୁ ଆପଣ ଗରମ ହେବାକୁ ଦେବେ। ଗରମ ପାଣିରେ ଆପଣ ଯଦି ଗୋଟେ ବଡ଼ ଚାମଚ ବଡ଼ ଲୁଣ କିମ୍ବା ସାଧା ଲୁଣକୁ ପକାଇକି ନିଜ ପାଦ ଦୁଇଟା ସେଥିରେ ବୁଡ଼ାଇକି ରଖୁଛନ୍ତି, ତାହେଲେ ଆପଣଙ୍କ ଝିମା ଭଲ ହୋଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଯଦି ଆପଣଙ୍କ କାନ୍ଧରେ ପଇତା ଅଛି, ଜେନେରାଲି ପୁରୁଷମାନଙ୍କର, ତାହେଲେ ଆପଣଙ୍କର ଯଦି ଡାହାଣ ପାଦ ଝିମା ପଡ଼ିଯାଇଛି, ତାହେଲେ ପଇତାଟାକୁ ନେଇକି ବାଁ କାନରେ ଗୁଡ଼ାଇକି 10ରୁ 15 ମିନିଟ୍ ରଖିବେ କିମ୍ବା ଝିମା ଭଲ ହେଲା ପର୍ଯ୍ୟନ୍ତ ରଖନ୍ତୁ, ତାହେଲେ ଆପଣଙ୍କର ଝିମା ଭଲ ହେଇଯାଇଥିବ। କିନ୍ତୁ ଯଦି ଆପଣଙ୍କର ବାଁ ପାଦ ଝିମା ପଡ଼ିଯାଇଛି, ତାହେଲେ ଆପଣ ଡାହାଣ ପଟେ ନିଜ ପଇତାକୁ କାନରେ ଗୁଡ଼େଇକି ରଖିବେ, ତାହେଲେ ମଧ୍ୟ ଆପଣଙ୍କର ଝିମା ଭଲ ହେଇଥିବ। ଏହି ଉପାୟଟା ଯେତେବେଳେ ଆପଣଙ୍କର ଗୋଡ଼ରେ କିମ୍ବା ହାତରେ ଝିମା ପଡ଼ୁଛି, ସେହି ସମୟରେ କରିବେ, ହେଲେ ଆପଣଙ୍କର ଝିମା ପୁରା ଠିକ୍ ହୋଇଯାଇଥାଏ। ତ ଆଜି ଆମେ ଜାଣିଲେ କି କି ପ୍ରକାର ଆମେ ନିଜ ଗୋଡ଼ କିମ୍ବା ହାତ ଯଦି ଝିମଝିମ ହୋଇଯାଇଛି, ତାହେଲେ ତାକୁ ଘରୋଇ ଉପାୟରେ ଭଲ କରିପାରିବା। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।